ରାଜ୍ୟରେ ଧାନ ଅଭାବୀ ବିକ୍ରି, କଟନୀ ଛଟନୀ ପ୍ରତିବାଦରେ କଟକ ବିଜେଡିର ବିକ୍ଷୋଭ ଓ ପ୍ରତିବାଦ। ଏହା ସହିତ ବିଦ୍ୟୁତ ଗ୍ରାହକଙ୍କ ଉପରେ ଅତିରିକ୍ତ ଜମା ଆକାରରେ ଜୋର ଜବରଦସ୍ତ ଟଙ୍କା ଆଦାୟକୁ ପ୍ରତିବାଦ ହୋଇଛି। ଦୈନନ୍ଦିନ ଖାଉଟି ସାମଗ୍ରୀ ଉପରେ ଅହେତୁକ ଦରଦାମ ବୃଦ୍ଧି, ମହିଳାଙ୍କ ଉପରେ ବୃଦ୍ଧି ପାଉଥିବା ହିଂସା ଓ ଧର୍ଷଣ ଭଳି ଅପରାଧ, ଆଇନ ଶୃଙ୍ଖଳା ପରିସ୍ଥିତି, ବେକାରୀ ସମସ୍ୟା, ସ୍ୱାସ୍ଥ୍ୟ ସେବାରେ ଘୋର ଅବନତି ପ୍ରତିବାଦରେ ବିକ୍ଷୋଭ ଓ ପ୍ରତିବାଦ କରିଛି କଟକ ଜିଲ୍ଲା ବିଜେଡି। ତେବେ ରାଜ୍ୟ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମରେ କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ କଟକ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ। କଟକ ସନସାଇନ୍ ଖେଳପଡ଼ିଆଠାରୁ ଶୋଭାଯାତ୍ରା ବାହାରି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବ। କଟକ ଜିଲ୍ଲା ସଭାପତିଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହେବ। ଏହି ପ୍ରତିବାଦ ସଭା ବିକ୍ଷୋଭ କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ସମସ୍ତ ବରିଷ୍ଠ ବିଜେଡି ନେତା ସାମିଲ ହେଉଛନ୍ତି। ବିଭୂତି ସାହୁ, ଜୋନାଲ ହେଡ୍, ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ବିଭୂତି, ଇଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି କଟକ ବିଜେଡି ପକ୍ଷରୁ, ସେଠି ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? କେଉଁଥିପାଇଁ ଇଏ ବିକ୍ଷୋଭ ପ୍ରଦର୍ଶନ, ଅଧିକ ସୂଚନା ସେଠାରୁ କ'ଣ ମିଳିପାରୁଛି?
ଶିବାନୀ, ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜୁ ଜନତା ଦଳ। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଅଛନ୍ତି, କଣ କହିବେ ବର୍ତ୍ତମାନ ରାଜ୍ୟର ସ୍ଥିତି କଣ ଏବଂ ସବୁ ଜିଲ୍ଲାରେ ଏଇଭଳି କାର୍ଯ୍ୟକ୍ରମ ବିକ୍ଷୋଭ ପ୍ରତିବାଦ ଆୟୋଜନ ହେଉଛି?
ରାଜ୍ୟର ସ୍ଥିତି ବିଷୟରେ ମୁଁ ଭାବୁଛି ରାଜ୍ୟବାସୀ ସମସ୍ତେ ଅବଗତ ହୋଇସାରିଲେଣି। ଆଜି ଆମେ କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛୁ। ସମସ୍ତ ବିଜୁ ପ୍ରେମୀମାନେ ଏକତ୍ରିତ ହୋଇଛନ୍ତି। ଆମେ ଆଜି ଜିଲ୍ଲାପାଳଙ୍କୁ ଗୋଟିଏ ମେମୋରାଣ୍ଡମ୍ ଦେବୁ। ଦୁଃଖ ଏବଂ ପରିତାପର ବିଷୟ, ଚାଷୀମାନେ ହେଉଛନ୍ତି ଆମ ରାଜ୍ୟ, ରାଷ୍ଟ୍ର ତଥା ବିଶ୍ୱର ମେରୁଦଣ୍ଡ। ଯେଉଁଭଳି ଭାବରେ ଚାଷୀମାନଙ୍କୁ ହତାଶ କରାଯାଉଛି, ଚାଷୀମାନଙ୍କର ଯେଉଁଭଳି ଭାବରେ ସେମାନେ ପରିଶ୍ରମ କରିକି ଚାଷ କରୁଛନ୍ତି, ଚାଷକୁ ଠିକ୍ ଭାବରେ ବିକ୍ରୟ କରିପାରୁନାହାନ୍ତି, ତାହା ନିଶ୍ଚିନ୍ତ ଭାବରେ ଦୁଃଖ ଏବଂ ନିନ୍ଦାର ବିଷୟ। ସରକାର ଯେଉଁଭଳି ଭାବରେ ନୀତି, ସରକାରଙ୍କର ଯେଉଁ ନୀତି ରହିଛି, ସେ ନୀତି କୋଉଠି ନାହିଁ କୋଉଠି ବିଫଳ ହେଇଛି ବୋଲି। ଆଇନ ଶୃଙ୍ଖଳା କଥା ମୁଁ ଭାବୁଛି ଗଣମାଧ୍ୟମରେ ଆପଣ ଅଛନ୍ତି, କ୍ୟାମେରା ଲେନ୍ସରେ ପ୍ରତ୍ୟେକ ଦିନ ଓଡ଼ିଶାରେ କୋଣ ଅନୁକୋଣରେ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଅନ୍ୟାୟ, ଅତ୍ୟାଚାର ଏବଂ ହତ୍ୟାକାଣ୍ଡ। ରାଜ୍ୟଟି ଗୋଟେ ଶାନ୍ତ ରାଜ୍ୟରୁ ଏବେ ଅଶାନ୍ତ ରାଜ୍ୟରେ।
ଏ ପ୍ରତିବାଦ ବିଧାନସଭାରେ ପ୍ରତିଫଳିତ ହେବ?
ଏ ପ୍ରତିବାଦ ପବିତ୍ର ଗୃହ ବିଧାନସଭା ତଥା ପଲ୍ଲୀଠୁ ନେଇ, ମୁଁ ତ କହିବି ପଲ୍ଲୀଠୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ଦରକାର ପଡ଼ିଲେ ଏ ଲଢ଼େଇ, ଯେଉଁଭଳି ଭାବରେ ନ୍ୟାଯ୍ୟ ଦାବି ଜନସାଧାରଣଙ୍କର ରହିଛି, ଏ ଦାବି ଯେପର୍ଯ୍ୟନ୍ତ ପୂରଣ ନ କରିଛନ୍ତି ରାଜ୍ୟ ସରକାର, ଇଏ ପ୍ରତିବାଦ ନିଶ୍ଚିନ୍ତ ଭାବରେ ତୀବ୍ର ରୂପ ଗ୍ରହଣ କରିବ ବୋଲି ଆମର ବିଶ୍ୱାସ।
ଡେପୁଟି ମ୍ୟାଡ଼ାମ, କଣ କହିବେ, କଣ ଆକ୍ଚୁଆଲି ମହିଳା କେତେ ଅସୁରକ୍ଷିତ?
ନିହାତି ଭାବରେ ଆପଣମାନେ ଦେଖୁଥିବେ, ସରକାର ଆସିଲା ପରେ ବହୁତ ମହିଳାମାନେ ବହୁତ ଅସୁରକ୍ଷିତ ଭାବରେ ଅଛନ୍ତି। ଆଜି ଯେଉଁ ଆମେ ସମସ୍ତେ କଟକ ବିଜୁ ଜନତା ଦଳ ତରଫରୁ ସମସ୍ତେ ଆମେ ଆଜି ଏକାଠି ହେଇଛୁ, ଆଉ ଚାଷୀମାନଙ୍କ ପ୍ରତି ଯେଉଁ ତାଙ୍କୁ ଯେଉଁ ହଇରାଣ କରାଯାଉଛି, ସେଇଟା ଆମେ ଆଜି ପୁରା ଘୋର ବିରୋଧ କରୁଛୁ। ଆଉ ଆଜି ମଧ୍ୟ ଆମେ କଲେକ୍ଟରଙ୍କ ଅଫିସକୁ ଆମେ ଯାଉଛୁ, ସେଇଠି ଆମେ ତାଙ୍କ ଦାବିପତ୍ର ଆମେ ପ୍ରଦାନ କରୁଛୁ।
କଣ କହିବେ, ମହିଳା କେତେ ଅସୁରକ୍ଷିତ?
ଆପଣ ଜାଣି ରଖନ୍ତୁ ଯେ ଆଜି ରାତି ପାହିଲା ମାନେ ମହିଳା ଅସୁରକ୍ଷିତ। ଆଜି ମହିଳାମାନଙ୍କୁ ଯୋଉ ଗଣଧର୍ଷଣ କରାଯାଉଛି, ରାତି ପାହିଲେ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ମହିଳା ପର୍ଯ୍ୟନ୍ତ, ଇଏ ସରକାର କାହାକୁ ଛାଡୁନି। ତେଣୁକରି ଏଠି ପୁରା ନାରୀ ଅସୁରକ୍ଷିତ ପୁରା। ତେଣୁ ନିଜ ରାଜି ନାରୀ ନିଜେ ବାହାରିବାକୁ ମାନେ ନିଜକୁ ଭୟ କରୁଛି ଯେ ମୁଁ ଆଜି ବାହାରକୁ ଯାଇପାରୁନି।
କଣ କହିବେ, ଆଜି ଯୋଉ ପ୍ରତିବାଦ ହଉଛି, ବିଶେଷ ଭାବେ ମହିଳାମାନେ କେତେ
ଆଜିର ଯେଉଁ ପ୍ରତିବାଦ ହେଉଛି, ଯେତେବେଳେ ସରକାରକୁ ଆସିଥିଲେ କହିଥିଲେ କି ଇଏ ଆମ ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରିବେ, କିନ୍ତୁ ଆଜି ଦେଖିଲା ବେଳକୁ ସେ ଚାଷୀମାନଙ୍କ ପ୍ରତି ତାଙ୍କର ଯେଉଁ ଅନ୍ୟାୟ କରାଗଲା ଏବଂ ମହିଳାମାନେ ଆଜି ଯେଉଁ ଟାଇମରେ ଅଛନ୍ତି ସେ ଅସୁରକ୍ଷିତ ଅଛନ୍ତି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ସବୁକିଛି ମାନେ ବିଗିଡ଼ିକି ଗଲାଣି, ଆମର କିଛି ଆଉ ସୁଧୁରିବା ଅବସ୍ଥାରେ ନାହିଁ। ସେଥିପାଇଁ ଆଜି ଆମର ଏଇ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛୁ।
ମ୍ୟାଡ଼ାମ, କଣ କହିବେ, ପ୍ରକୃତରେ ମହିଳା କେତେ ଅସୁରକ୍ଷିତ?
ଆମର ଯେତେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ତି, ସବୁବେଳେ ମହିଳାମାନେ ସୁରକ୍ଷିତ ରହୁଥିଲେ। କିନ୍ତୁ ଏବେକା ସରକାର ଦେଖନ୍ତୁ କେତେ ବଳାତ୍କାର ହଉଛି।
କେତେ ମାନେ ମହିଳାମାନେ କେବଳ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି, କିଭଳି ଭାବରେ ବଳାତ୍କାର ହେଉଛି। ଏବେ ଜଣଙ୍କୁ ରିସେଣ୍ଟଲି ଫାଶୀ ଆଦେଶ ହେଇଛି, ଚାଷୀମାନେ ବିପର୍ଯ୍ୟସ୍ତ। ବର୍ତ୍ତମାନ ଏ ସରକାର ହେଉଛି ନାହିଁ ନାହିଁରେ ସରକାର।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ମହିଳାମାନେ ଏବଂ ଚୌଦ୍ୱାର କଟକର ବିଧାୟକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏଠି ପ୍ରତିବାଦ ସଭା ଚାଲିଛି, ବିରାଟ ସଭା ବିଜୁ ଜନତା ଦଳ ଆୟୋଜନ କରିଛି କଟକ ଜିଲ୍ଲାରେ। କଟକ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯିବ ରାଜ୍ୟପାଳଙ୍କୁ। ବିଭିନ୍ନ ସମସ୍ୟା, ଧାନର ଅଭାବୀ ବିକ୍ରି, କଟନୀ ଛଟନୀଠୁ ଆରମ୍ଭ କରି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ସବୁ ବିଭିନ୍ନ ଇସ୍ୟୁକୁ ନେଇକି ବିଜୁ ଜନତା ଦଳ ଏ
ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟା ସମ୍ପର୍କରେ ଇଏ ବିଜେଡି ପକ୍ଷରୁ ବଡ଼ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ଆଲୋଚନା ପାଇଁ।